ପାକିସ୍ତାନର ଧୋକାବାଜ ଚରିତ୍ର। ମଝି ଆକାଶରେ ଭାରତୀୟ ବିମାନକୁ ଅନୁମତି ଦେଲାନି ପାକିସ୍ତାନ୍, ଆଉ ସଫା ସଫା ମନା କରିଦେଇଥିଲା। ଲାହୋର ଏଟିସି ବିମାନରେ ପ୍ରବଳ କୁଆପଥର ମାଡ଼ ହେଉଥିଲା, ଯେଉଁ ସମୟରେ ଏହି କୁଆପଥର ମାଡ଼ରୁ ବର୍ତ୍ତିବା ପାଇଁ ପାକିସ୍ତାନ୍ ଏୟାର ସ୍ପେସ୍କୁ ବ୍ୟବହାର ପାଇଁ ଅନୁମତି ମାଗିଥିଲା। କିନ୍ତୁ ବଡ଼ କଥା ହେଉଛି, ପାକିସ୍ତାନ୍ ଯେତେବେଳେ ତାର ହରକତରୁ ବାଜ ଆସୁନି, ଆଉ ମଝି ଆକାଶରେ ଯେତେବେଳେ ପାକିସ୍ତାନ୍ ଏଭଳି ଧୋକା ଦେଲା, ନିଶ୍ଚିତ ଭାବରେ ତାକୁ ବର୍ତ୍ତମାନ ସମାଲୋଚନା କରାଯାଉଛି। କାରଣ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେତେବେଳେ ମଝି ଆକାଶରେ ଗୋଟେ ବିମାନ ଉଡୁଛି ଏବଂ ସେଥିରେ ଅନେକ ଗୁଡ଼ିଏ ପ୍ୟାସେଞ୍ଜର ଯାଉଛନ୍ତି ଏବଂ ସେ ସମୟରେ ଯଦି ପ୍ରାକୃତିକ କିଛି ଦୁର୍ବିପାକ ଦେଖିବାକୁ ମିଳୁଛି, ଯେମିତିକି କୁଆପଥର କୁହନ୍ତୁ ବା ବର୍ଷା ହେଉଛି ବା କିଛି ଗୋଟେ ପ୍ରୋବ୍ଲେମ ହେଉଛି, ସେ ସମୟରେ ଗୋଟିଏ ଦେଶର ବିମାନ ଅନ୍ୟ ସ୍ଥାନର ଯେଉଁ ଅନ୍ୟ ସ୍ପେସ୍ ଦେଇ ଯାଉଥାଏ, ସେ ସମୟରେ ପରମିଶନ ମାଗିଥାଏ। କିନ୍ତୁ ଯେତେବେଳେ ଏଠି ପାକିସ୍ତାନ୍ କଥା ଆସୁଛି, ଲାହୋର ଏଟିସି ସିଧାସଳଖ ମନା କରିଦେଲା ଯେ ଯେଉଁ ବିମାନଟି ଯାଉଛି ବର୍ତ୍ତମାନ ତାକୁ ଅନୁମତି ମିଳିବ ନାହିଁ। ଅଥବା ପାକିସ୍ତାନର ଏ ଯେଉଁ ଧୋକାବାଜ ନୀତି କଥା ଆମେ ଆଲୋଚନା କରୁଛେ, ଯେତେବେଳେ ଭାରତୀୟ ବିମାନକୁ ପାକିସ୍ତାନ୍ ଅନୁମତି ଦେଲା ନାହିଁ, ଇଣ୍ଡିଗୋ ବିମାନକୁ ପାକିସ୍ତାନ୍ ଆକାଶ ମାର୍ଗ ବ୍ୟବହାର ପାଇଁ ଅନୁମତି ଦେଲା ନାହିଁ, ଯେଉଁ ସମୟରେ ଆବଶ୍ୟକତା ଥିଲା, ଯେତେବେଳେ ଖରାପ ପାଗ ଯୋଗୁଁ ଟର୍ବୁଲେନ୍ସରୁ ବର୍ତ୍ତିବାକୁ ପାକ୍ ଏୟାର ସ୍ପେସ୍ ବ୍ୟବହାର କରିଥାନ୍ତା ଇଣ୍ଡିଗୋ, କିନ୍ତୁ ବିମାନର ପାଇଲଟ ଯେତେବେଳେ ପାକିସ୍ତାନକୁ ଅନୁମତି ମାଗିଲେ, ପାକିସ୍ତାନ୍ ଏହାକୁ ପ୍ରତ୍ୟାଖ୍ୟାନ କରିଦେଲା। ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ପ୍ରଜ୍ଞା ପ୍ରମିତା ପତ୍ରୀ। ପ୍ରଜ୍ଞା, ଯେତେବେଳେ ପାକିସ୍ତାନ୍ କଥା କହୁଛେ, ଯୋଉ ଘୁଷୁରୀ ପ୍ରକୃତି କଥା ଆମେ ଆଲୋଚନା କରୁଛେ, ଅର୍ଥାତ୍ ଯେତେ କଲେ ବି ତାହା ତାର ନିଜର ଯୋଉ ସ୍ୱଭାବ ଅଛି ସେଥିରୁ ବର୍ତ୍ତି ପାରୁନି ପାକିସ୍ତାନ୍। ଏଇଠି ଯେମିତି ଗୋଟେ ଆମେ ଆଲୋଚନା କରୁଛେ, ଖରାପ ପାଗ ରହୁଛି ଯୋଉ ସମୟରେ ଭାରତୀୟ ଯୋଉ ବିମାନ ରହିଛି ତା ସ୍ପେସ୍ ମାଗୁଛି ପାକିସ୍ତାନର, କିନ୍ତୁ ସେଠି ଲାହୋର ଏଟିସି ସିଧାସଳଖ ମନା କରିଦେଉଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ପାକିସ୍ତାନର ଆଉ ଏକ ଚେହେରା ସାମ୍ନାକୁ ଆସିଛି ଏବଂ ସିଏ କେମିତି ଭାବରେ ନିଜ ଷ୍ଟାଣ୍ଡକୁ ମଜବୁତ କରିକି ରଖୁଛି ଏବଂ ଭାରତ ଯେତେ ବି ଅସୁବିଧାରେ ଥାଉ ନା କାହିଁକି ସେ ସାମ୍ନାକୁ ସାହାଯ୍ୟ କରିବାକୁ ଆସିବାକୁ ଚାହୁଁନାହିଁ, ତାର ହିଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କାହିଁକିନା ବୁଧବାର ଦିନ ଦିଲ୍ଲୀରୁ ଠିକ୍ 5ଟା ବେଳେ ଯୋଉ ବିମାନ ଉଡ଼ିଥିଲା ଶ୍ରୀନଗର ଆଡ଼କୁ, କିଛି ସମୟ ପରେ ହେଭି ଟର୍ବୁଲାନ୍ସ ଫେସ୍ କରିଥିଲା, ଅର୍ଥାତ୍ ଯୋଉ କାଳବୈଶାଖୀ ବର୍ଷା ରହୁଛି ତା ପାଇଁ ପ୍ରୋବ୍ଲେମ ଫେସ୍ କରିଥିଲା, ଯୋଉଥିପାଇଁ କି ଦୃଶ୍ୟ ମଧ୍ୟ ମୁଁ ଦେଖେଇବି ଯେ ସେ ବିମାନର ଅବସ୍ଥା କେମିତି ଥିଲା ଯେତେବେଳେ ବିମାନ ଲ୍ୟାଣ୍ଡ କଲା। ସୌଭାଗ୍ୟବଶତଃ ବିମାନ ପୁରା ସେଫଲି ଲ୍ୟାଣ୍ଡ କରିଛି ଏବଂ ଲ୍ୟାଣ୍ଡ କଲା ପରେ ଦେଖୁଛନ୍ତି ଚିତ୍ର ମଧ୍ୟ ଆପଣ ସୋସିଆଲ ମିଡିଆରେ ଦେଖୁଥିବେ 2 ଦିନ ହେଲାଣି ଯେ କିଭଳି ଭାବରେ ଏତେ ବଡ଼ ବିପଦ ଗୋଟେ ବିମାନକୁ ଆସିଥିଲା। କିନ୍ତୁ ତା ବାଦ ଘଟଣା କେମିତି ହେଇଥିଲା ମୁଁ ଟିକେ ସର୍ଟରେ ବୁଝେଇଦେବି। ଯେତେବେଳେ ଦିଲ୍ଲୀରୁ ବାହାରିଥିଲା 5ଟା ପରେ ପରେ ବିମାନଟି ଜମ୍ମୁ କାଶ୍ମୀରର ଶ୍ରୀନଗର ଅଭିମୁଖେ, ଠିକ୍ ସେଇ ସମୟରେ ଆମେ ଜାଣିଛନ୍ତି ସନ୍ଧ୍ୟାବେଳେ ପ୍ରାୟତଃ କାଳବୈଶାଖୀ ମାଡ଼ି ଆସେ, କାଳବୈଶାଖୀ ବର୍ଷା ଝଡ଼ ତୋଫାନ ମଧ୍ୟ ଆସିଯାଏ। ତ ସମାନ ସେଇଦିନ ମଧ୍ୟ ଘଟିଥିଲା ବୁଧବାର ଦିନ 5ଟା ପରେ ପରେ ଯେତେବେଳେ ବିମାନ ଦିଲ୍ଲୀରୁ ଉଡ଼ିଥିଲା ଏବଂ ପରବର୍ତ୍ତୀ କିଛି ଘଣ୍ଟେ ପାଖାପାଖି ପରେ ହେଭି ଟର୍ବୁଲେନ୍ସ ଫେସ୍ କରିଥିଲା। ଆଉ ସେଇ ସମୟରେ ଯୋଉ ଇଣ୍ଡିଗୋରେ ଯୋଉ ପାଇଲଟ ଥିଲେ ସିଏ ଯୋଉ ଲାହୋର ଏଟିସି କୁ ରିକ୍ୱେଷ୍ଟ କରିଥିଲେ ଯେ ଏ ଟର୍ବୁଲେନ୍ସକୁ ଆଭଏଡ କରିକି ତାଙ୍କ ଏୟାରସ୍ପେସରେ କିଛି ସମୟ ପାଇଁ ପଶିଥାନ୍ତେ, ପୁଣି ଏ ଟର୍ବୁଲେନ୍ସ ସରିଗଲା ପରେ ପୁଣି ଥରେ ଶ୍ରୀନଗରକୁ ସେ ଫେରି ଆସିଥାନ୍ତେ। କିନ୍ତୁ ପାକିସ୍ତାନର ଏଟିସି ବା ଲାହୋର ଏଟିସି ସିଧା ସିଧା ମନା କରିଦେଇଥିଲେ, କାହିଁକିନା ଆମେ ଜାଣିଛନ୍ତି ଯେ ବର୍ତ୍ତମାନ ଉଭୟ ଦେଶର ବାୟୁପଥ ବା ବାୟୁ ଏୟାରସ୍ପେସ୍ ବନ୍ଦ ରହିଛି ଉଭୟ ଦେଶ ପାଇଁ। କିନ୍ତୁ ଇଏ କମର୍ସିଆଲ ପର୍ପଜ ପାଇଁ ଥିଲା, ଅର୍ଥାତ୍ ଯାହାକି ରିସେଡ୍ୟୁଲ ପ୍ଲାନ୍ ପାଇଁ ଥିଲା। କିନ୍ତୁ ଯଦି ଏମର୍ଜେନ୍ସି ସିଚୁଏସନ କିଛି ଆସେ ତେବେ ସେତେବେଳେ ବି କୌଣସି ବିମାନକୁ ଲ୍ୟାଣ୍ଡ କରିବାକୁ ନ ଦେବା ବା ତାଙ୍କ ଏୟାରସ୍ପେସ୍କୁ ବ୍ୟବହାର କରିବାକୁ ନ ଦେବା, ଇଏ ନିଶ୍ଚିତ ଗୋଟେ ଦାୟିତ୍ୱହୀନତା ଦର୍ଶାଉଛି। କାହିଁକି ନା ଯୋଉ ଇଣ୍ଡିଗୋ ବିମାନ ଥିଲା, ଏ ଇଣ୍ଡିଗୋ ବିମାନରେ 227 ଜଣ ପ୍ୟାସେଞ୍ଜର ଥିଲେ, ଅର୍ଥାତ୍ 227 ଯାତ୍ରୀ ଥିଲେ। ତେଣୁ ଯଦି ଆଉ କିଛି ଅସୁବିଧା ହେଇଥାନ୍ତା ତେବେ ହୁଏତ 227 ଯାତ୍ରୀଙ୍କ ଜୀବନ ପ୍ରଶ୍ନବାଚୀ ଚିହ୍ନ ପହଞ୍ଚିଥିଲା ସେଦିନ।
ପ୍ରଜ୍ଞା, ବଡ଼ କଥା ହେଲା ପୂର୍ବରୁ ଏତେ ସବୁ ଘଟଣା ଘଟିଗଲା ବା 22 ଏପ୍ରିଲ ପରେ ଆମେ ଭାରତ ଯେଉଁଭଳି ଭାବରେ ପ୍ରତିଶୋଧ ନେଲା, ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ୍ ଅସ୍ତ୍ରବିରତି ଘୋଷଣା କଲା, ଭାରତ ମଧ୍ୟ ଏଥିରେ ସହମତ ହେଲା। କିନ୍ତୁ ତାପରେ ହୁଏତ ଗୋଟେ ପ୍ରକାର ଆଶା କରାଯାଉଥିଲା ଦୁଇ ଦେଶ ଭିତରେ ଆଉ ଏଭଳି କିଛି ପରିସ୍ଥିତି ନ ଉପୁଜିବ, କିନ୍ତୁ ପାକିସ୍ତାନ୍ ଯେ ଯେତେ ମାଠିବୁ ମାଠ ସେଇ ଦରପୋଡ଼ା କାଠ ଭଳି ବ୍ୟବହାର କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ କଥାକୁ ଯଦିଓ ପାକିସ୍ତାନ୍ ମନା କରୁଛି ଏବଂ ସିଧା ସିଧା କହୁଛି ଯେ କୌଣସି ପ୍ରକାର ଏମିତି ରିକ୍ୱେଷ୍ଟ ବା ହଉଛି ସାହାଯ୍ୟ ପାଇଁ କେମିତି ଆସିନଥିଲା କଲ୍, କିନ୍ତୁ ତାପରେ ବି ଯୋଉ କଥା ଆମ ଭାରତ ପକ୍ଷରୁ ଯୋଉ କଥା ସାମ୍ନାକୁ ଆସୁଛି ଯେ ଏଇ ଯୋଉ ପାଇଲଟ ଯେ ଇଣ୍ଡିଗୋରେ ଥିଲେ ସିଏ ସମାନ ରୂପରେ ଗୋଟେ ରିକ୍ୱେଷ୍ଟ ପଠାଇଥିଲେ ଲାହୋର ଏଟିସିକୁ, ଯେହେତୁ ସେ ଦିଲ୍ଲୀରୁ ଶ୍ରୀନଗର ଯିବା ବାଟରେ ଲାହୋର ପାକିସ୍ତାନର ସିଏ ପାଖ ତାର ହଉଛି ଏୟାରପୋର୍ଟଟା, ତେଣୁ ତାକୁ ହିଁ ଏଟିସିକୁ ମେସେଜ ପଠାଇଥିଲେ, ରିକ୍ୱେଷ୍ଟ ପଠାଇଥିଲେ ଯେ କିଛି ସମୟ ପାଇଁ ମାତ୍ର ବ୍ୟବହାର କରିବା ପାଇଁ, ପରବର୍ତ୍ତୀ ସମୟରେ ଏଇଠି ଯୋଉ ଝଡ଼ ତୋଫାନ ଯୋଉ ସିଚୁଏସନ ଥିଲା ସିଏ ସରିଯାଇଥିଲା ପରେ ପୁଣି ନିଜର ଏୟାରସ୍ପେସକୁ ଫେରି ଆସିଥାନ୍ତା ବିମାନଟି। କିନ୍ତୁ ପାକିସ୍ତାନ୍ ସିଧା ସିଧା ମନା କରିଦେଇଥିଲା, ଅର୍ଥାତ୍ 227 ପ୍ୟାସେଞ୍ଜର ଏମର୍ଜେନ୍ସି ଲ୍ୟାଣ୍ଡିଂ ଦରକାର ହେଉଥିଲା, କାରଣ ଏମର୍ଜେନ୍ସି ଥିଲା। ଆଉ ଯାହା ଦୃଶ୍ୟ ଦେଖିଲେ ଯେ କିଭଳି ଭାବରେ ବିମାନର ମାନେ ନୋଜ୍ ପୋର୍ସନର ଯାହା ଦୃଶ୍ୟ ହେଇଛି, କାରଣ ଗୋଟେ ପକ୍ଷୀ ମଧ୍ୟ ବାଡ଼େଇ ହେଇଗଲେ ବିମାନ ଦୁର୍ଘଟଣା ହେଇଯାଏ।
କାରଣ ଇଏ ଏତେ ହାଇ ଅଲ୍ଟିଟ୍ୟୁଡ୍ରେ ଚାଲୁଥାଏ, କିନ୍ତୁ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲା, କାହିଁକିନା ଯେଉଁ ପାଇଲଟ ଥିଲେ ସେ ତାଙ୍କର ନିଜର ବୁଦ୍ଧିମତ୍ତା ଏବଂ ତାଙ୍କର ନିଜର ଜ୍ଞାନକୌଶଳ ପାଇଁ ସେଫଲି 6:25 ପାଖାପାଖିରେ ମାନେ କହିପାରିବା ଯେ ସୁରକ୍ଷିତ ଭାବରେ ବିମାନକୁ ଶ୍ରୀନଗରରେ ଲ୍ୟାଣ୍ଡ କରାଇଥିଲେ। କିନ୍ତୁ ପାକିସ୍ତାନ୍ ମନା ଯେଉଁ କରିଦେଇଥିଲା, ଏକଥା କିନ୍ତୁ ସବୁଦିନ ପାଇଁ ସମସ୍ତଙ୍କ ମନରେ ରହିଗଲା ଯେ କିଭଳି ଭାବରେ ସେଇ ଜାମ୍ମୁ କାଶ୍ମୀର ଶ୍ରୀନଗର କାଶ୍ମୀର ହିଁ ଲୋକ ଥିଲେ ସେ ଫ୍ଲାଇଟ୍ରେ, ଯାହାକୁ କି ପାକିସ୍ତାନ୍ ତାଙ୍କର କିଛି ବି ହେଇଯାଉ, ଏମର୍ଜେନ୍ସି ଯାହା ବି ଥାଉ, କିନ୍ତୁ ସେ ମନା କରିଥିଲା। ମୁଁ ଏ ଦୃଶ୍ୟ ଆଉ ଟିକେ ଦେଖେଇଦେବି ଯେ ଯେଉଁ ସମୟରେ ଏସବୁ ଘଟଣା ଘଟୁଥିଲା, ଯେଉଁମାନେ ବିମାନ ଭିତରେ ଥିଲେ ତାଙ୍କ ପାଖରୁ ଯେଉଁ ଭିଜୁଆଲ ଆସିଛି, ସେ ଭିଜୁଆଲ ବୟାନ କରୁଛି ଯେ କେତେ ଭୟଙ୍କର ସିଚୁଏସନ୍ ଥିଲା। ସେଇ 15-20 ମିନିଟ୍ର ସମୟ ଯେଉଁମାନେ ଯାତ୍ରୀମାନେ ତା ଭିତରେ ବସିଥିଲେ ତାଙ୍କ ପାଇଁ କିଭଳି ସେ ସମୟ ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ ବିତୁଥିଲା, ତାହା ଏଇ ଦୃଶ୍ୟ ବୟାନ କରୁଛି। ଏ ଦୃଶ୍ୟ ଦେଖନ୍ତୁ, ଇଏ ଦେଖନ୍ତୁ, ଜୋର ସେ କୋଳାହଳ ଅଛି, ସାଉଣ୍ଡ ଅଛି, କିଛି ଜଣ ନିଜ ନିଜ ସିଟ୍କୁ ଜାବୁଡ଼ିକି ଧରିଛନ୍ତି, ଆଉ କିଛି ଜଣ ଭଗବାନଙ୍କୁ ଡାକୁଛନ୍ତି ଯେ ଏ ସ୍ଥିତିରୁ କିପରି ଭାବରେ ମୁକୁଳି ଯିବେ। ଇଏ ହେଉଛି ସେ ଫ୍ଲାଇଟ୍ ଭିତରର ଦୃଶ୍ୟ, ଯେତେବେଳେ କି ହେଭି ଟର୍ବୁଲାନ୍ସ ଫେସ୍ କରୁଥିଲା ଏ ଇଣ୍ଡିଗୋ ବିମାନଟି। ଇଏ ଦେଖନ୍ତୁ, କିଛି ଜଣ ନିଜର ସିଟ୍କୁ ଜୋର ଜବରଦସ୍ତ ଚାପୁଡ଼ିକି ଧରିଛନ୍ତି, କାହିଁକିନା ବାରମ୍ବାର ହଲୁଥାଏ ବିମାନଟି, ଅନେକ ପାଟି ଚାଲିଥାଏ, କୋଳାହଳ ଚାଲୁଥାଏ, ତ ଲୋକଙ୍କ ମନରେ ଧୀରେ ଧୀରେ ଆଶା କମି କମି ଆସୁଥାଏ ଯେ କାଳେ ସବୁକିଛି ଠିକ୍ ହବ ନା ସବୁକିଛି ଏଇଠି ହିଁ ସରିଯିବ। ତେଣୁ ସେତେବେଳେ ଅନେକ ଲୋକ ପ୍ରାର୍ଥନା କରୁଛନ୍ତି, ନିଜ ନିଜ ସିଟ୍କୁ ଜାବୁଡ଼ିକି ଧରିକି ବସିଛନ୍ତି। ତ ଏଭଳି ସିଚୁଏସନ୍ ତାଙ୍କ ସାଙ୍ଗରେ ଘଟୁଥିଲା। ଆଉ ସେହି ସମୟରେ ବିମାନ ଚଳାଉଥିବା ପାଇଲଟ ପାକିସ୍ତାନକୁ ସହାୟତା ମାଗିଥିଲେ, ଲାହୋର ଏଟିସିକୁ କିଛି ସମୟ ପାଇଁ ପାକିସ୍ତାନର ବିମାନ ବା
ଦୁର୍ଭାଗ୍ୟର କଥା, ପାକିସ୍ତାନ୍ ଯେ ସାହାଯ୍ୟ କରିବ ନାହିଁ ଏକଥା ମଧ୍ୟ ଭାରତ ସବୁବେଳେ ଜାଣିଛି ଏବଂ ତା ସତ୍ତ୍ୱେ ବି ଆମେ କହିପାରିବା ଗୋଟେ ପ୍ରକାର ଭାରତ ତରଫରୁ ଯେଉଁ ମନୋଭାବ ରହୁଛି ପାକିସ୍ତାନ୍ ପାଇଁ, ଯେଉଁ କୋହଳ ମନୋଭାବ ଆପଣାଉଛି ବର୍ତ୍ତମାନ ସମୟରେ ଆମେ ପ୍ରଜ୍ଞା କହିପାରିବା ବର୍ତ୍ତମାନର ସିଚୁଏସନ ତାକୁ ବିଲକୁଲ ଅନୁମତି ଦେଉନି। ଅର୍ଥାତ୍ ଯେତେ ଶତ୍ରୁକୁ ଯେତେ ନିଜର କଲେ ବି ଶତ୍ରୁ କେବେ ନିଜର ହେଇପାରେନି, ଏକଥା ଏଠି ପ୍ରମାଣିତ ହେଉଛି। ଧନ୍ୟବାଦ।